ଧାନ କିଣା ଡେରି କିଛି ହେଇନାହିଁ, ଡିଏଲ୍ପିସିରେ ଡିସାଇଡ଼୍ ହେଇଛି। ମାନ୍ୟବର ଜିଲ୍ଲାପାଳ ଡିସାଇଡ଼୍ କରିଥିଲେ 27/12, ଡିସେମ୍ବର 27 ପାଖରୁ ଧାନ କିଣା ଜିଲ୍ଲାରେ ଆରମ୍ଭ କରିବା ପାଇଁ। ଆଜି 27 ତାରିଖ ଅଛି, ସେଇ ପ୍ରକାରରେ ଆଜି ଏଠୁ ମାନେ ଆରମ୍ଭ କରାଗଲା ନଗରମ ସୋସାଇଟିରୁ। ଆମେ ବି ଦେଖୁଛୁ ଯେ ପାଗ ଖରାପ ଯୋଗୁଁ ଅମଳ ହେଇକି ଧାନ ଘରେ ପହଞ୍ଚି ପାରିନାହିଁ। ଏପର୍ଯ୍ୟନ୍ତ ବି ଲୋକଙ୍କର ଧାନ ରେଡ଼ି ହେଇନାହିଁ। ଆଜି ମାତ୍ର ସମୁଦାୟ 3 ଜଣ ଆଣିଛନ୍ତି ଚାଷୀ ଧାନ ଏଇ ସୋସାଇଟିକୁ। ଧୀରେ ଧୀରେ ସେଗୁଡ଼ାକ ଅମଳ ହେଇକି ଘରକୁ ଯିବ। ବିଶେଷ ଡେରି କିଛି ଜିଲ୍ଲାରେ ହୋଇନାହିଁ। 27 ତାରିଖ ଡେଟ୍ ଠିକ୍ ଅଛି। ଲୋକାଲ ବେପାରୀଙ୍କୁ ବିକିବା ବିଷୟରେ ଯେଉଁ ପଚାରୁଛନ୍ତି, ସେ ବିଷୟରେ ତ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ନାହିଁ। ସରକାର ବାରମ୍ବାର ଘୋଷଣା କରିଛନ୍ତି ଯେ ଏଫ୍ଏକ୍ୟୁ ମାନର ଧାନ ଦେଇକି 3100 ଟଙ୍କା ନିଅନ୍ତୁ। ବାହାରେ ଯେଉଁମାନେ ଦେବେ ତ 3100 ଟଙ୍କା ପାଇପାରିବେନି ନା, ତେଣୁ ତାଙ୍କୁ ଯାହା ବି ହେଲେ ମଣ୍ଡିରେ ଦେବା ପାଇଁ ପଡ଼ିବ। ଏଫ୍ଏକ୍ୟୁ ମାନର ଧାନ ଦେବେ, 3100 ଟଙ୍କା ନେବେ।
ଏଫ୍ଏକ୍ୟୁ ମାନର ଧାନ ଦେବେ। ଏଫ୍ଏକ୍ୟୁ ମାନ କ'ଣ ଏକଥା ବି ଚାଷୀମାନଙ୍କୁ ବୁଝାଯାଇଛି। ଆଜି ବି ଆମେ ଅବଗତ କଲୁ। ଚାଷୀମାନେ ସମସ୍ତେ ଭଲ ଧାନ ବି ଆଣିଛନ୍ତି, ବାଛିକି ଆଣିଛନ୍ତି। ଧାନରେ ଅଗାଡ଼ି ମଧ୍ୟ ନାହିଁ। ଧାନ ଦେବାର 48 ଘଣ୍ଟା ମଧ୍ୟରେ ତାଙ୍କ ଆକାଉଣ୍ଟକୁ ଓଡ଼ିଶା ସରକାରଙ୍କର ପ୍ରତିଶ୍ରୁତି ଅନୁଯାୟୀ 3100 ଟଙ୍କା ସର୍ବୋଚ୍ଚ ସହାୟକ ମୂଲ୍ୟ ତାକୁ ପ୍ରଦାନ କରାଯିବ। ବିଶେଷ ଭାବରେ ଏଠି ଟିକେ ସମସ୍ତଙ୍କର ସଦିଚ୍ଛା ଥିଲା କି ଯେହେତୁ ଅଦିନିଆ ବର୍ଷା ହେଇଛି, ମୁଁ ଆର୍ଏମ୍ସି ଆଉ ଆମର କୋଅପରେଟିଭର ସୋସାଇଟିର ସେକ୍ରେଟାରୀ ଆଉ ଆମର ଯୋଗାଣ ବିଭାଗକୁ କହିଛି କି ଚାଷୀର ଧାନକୁ ଯେମିତି ମଣ୍ଡିରୁ ଫେରସ୍ତ ନ ହେଉ ଆଉ ସମସ୍ତ ଚାଷୀ ସୁବିଧାରେ ଯେମିତି ଧାନ ଦେଇପାରନ୍ତୁ, ସେ ପ୍ରକାର ବ୍ୟବସ୍ଥା ସେମାନେ କରିବେ।
ଭଲ ଅଛି। ବର୍ତ୍ତମାନ ଆମର ସିଏସ୍ଓ ମହୋଦୟ ଆଉ ଆମର ଯୋଗାଣ ଅଧିକାରୀ ମଶ୍ଚର ଚେକ୍ କଲେ। ମଶ୍ଚର ଚେକ୍ କଲାରେ ମୋର 17% ଆସିବା କଥା, କିନ୍ତୁ ମୋର 17 ସବୁଠାରୁ ମୋର ଆଇଲା 16.4। ଆଉ ମାନ ଠିକ୍ ଅଛି।